ଏଣିକି ପୁରୀକୁ ଗଲେ ଶସ୍ତାରେ ରହିପାରିବେ ପର୍ଯ୍ୟଟକ। ମାତ୍ର 100ରୁ 150 ଟଙ୍କାରେ ସରକାରୀ ଭକ୍ତ ନିବାସରେ ରହଣି କରିପାରିବେ। ଭକ୍ତ ନିବାସ ପାଇଁ ପୁରୀ ବାସେଳି ସାହି ଥାନା ନିକଟରେ ଜାଗା ଚିହ୍ନଟ ହୋଇଛି। 9ରୁ 10 ଏକର ଜାଗା ଚିହ୍ନଟ ହୋଇଛି। 3ରୁ 4 ହଜାର ଲୋକଙ୍କ ରହଣି ପାଇଁ ବ୍ୟବସ୍ଥା ହେଉଛି। ଭକ୍ତ ନିବାସରେ ରହିବା ପାଇଁ ବେଡ୍ ପିଛା 100ରୁ 150 ଟଙ୍କା ଦେବାକୁ ପଡ଼ିବ। ଏନେଇ ଆଜି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଶ୍ରୀମନ୍ଦିର ଉନ୍ନତିକରଣ ପାଇଁ ଐତିହାସିକ କରିଡରର ମଧ୍ୟ ସମୀକ୍ଷା କରାଯାଇଛି। ସେପଟେ ଆଜି ପୁରୀ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆସନ୍ତା 23 ତାରିଖରୁ ପୁରୀ ଜଗନ୍ନାଥ ମନ୍ଦିର ଖୋଲୁଥିବା ବେଳେ ଭକ୍ତଙ୍କ ଦର୍ଶନ ପାଇଁ କେଉଁ ସବୁ ବ୍ୟବସ୍ଥା କରାଯାଇଛି, ସେ ନେଇ ଆଲୋଚନା କରିଛନ୍ତି 5ଟି ସଚିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।